ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ, ଗ୍ରାମସଭାରେ ହିତାଧିକାରୀଙ୍କ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋପାଳପୁର ଶାସନ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗ୍ରାମସଭା ଚାଲିଥିବା ବେଳେ ଆବାସ ଯୋଜନାକୁ ନେଇ ହୋହାଲ୍ଲା, ପାଟିତୁଣ୍ଡ।
ମୋ ନାଁ ଆଜ୍ଞା ରମାକାନ୍ତ ଅଧିକାରୀ।
ଆଜି ପଞ୍ଚାୟତ ଅଫିସରେ ଯେଉଁ ଗ୍ରାମସଭା ଚାଲିଛି, କାହିଁକି ପାଟିତୁଣ୍ଡ ହେଉଛି ଆଜି?
ପାଟିତୁଣ୍ଡ ହେବାର କାରଣ କ'ଣ କି ଆଜ୍ଞା, ଯେଉଁମାନଙ୍କର ଘର ବି ଆସିଛି, ବୁଝିପାରିଲେ କି, ଯେଉଁମାନଙ୍କ ଘର ଆସିଛି ଆଉ ମୋର ବି ଘର ବି ଆସିଥିଲା, ବୁଝିପାରିଲେ ନା, ଘର ଆସିଥିଲା। ସେଠୁ ଗ୍ରାମ ସେବକ ଫଟୋ ଉଠାଇବା ପାଇଁ ଯାଇଥିଲେ କି ଯାଇନାହାନ୍ତି କି ମୋତେ ମିଛ କଥା କହୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିକି କହୁଛି। କିନ୍ତୁ ଫଟୋ ଉଠାଇବାକୁ ଯାଇକି ମୋର ଉଠି ନାହାନ୍ତି କି କିଛି ନାହିଁ। ତାପରେ ମୋତେ ଘର ମୋର ଆସିଛି, ପେନାଲ ଲିଷ୍ଟରୁ ନାଁ କଟା ଦିଆଯାଇଛି। ସେଇଥିପାଇଁ ଏଇଠି ଆମର କାହାର କାହାର ନାଁ ଅଛି, କାହାର ନାଁ ନାହିଁ, ଏ ସବୁ ନେଇକି ସବୁ ପାଟିତୁଣ୍ଡ ଚାଲିଛି ଆଜ୍ଞା।
ତମର ଘର କେମିତି ଅଛି? ବର୍ତ୍ତମାନ ସ୍ଥିତି କ'ଣ ଅଛି ଆଜ୍ଞା?
ବର୍ତ୍ତମାନ ସ୍ଥିତି ଆଜ୍ଞା ମୋର ଚାଳ କୁଡ଼ିଆ ଆଜ୍ଞା, ଚାଳ କୁଡ଼ିଆ। ଆପଣ ବି ଯାଇକି ଦେଖିପାରିବେ, ଆପଣମାନେ ତ ଏଇଠି ଅଛନ୍ତି।
ହିତାଧିକାରୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ବାକଯୁଦ୍ଧ। ଏ ପଞ୍ଚାୟତରେ ଥିବା 15ଟି ୱାର୍ଡର ଜନସାଧାରଣଙ୍କୁ ନେଇ ଗ୍ରାମସଭା ଚାଲିଥିଲା। ଆବାସ ତାଲିକାରୁ ବାଦ୍ ପଡ଼ିଥିବା ବ୍ୟକ୍ତିମାନେ ଅସନ୍ତୋଷ ପ୍ରକାଶ କରି ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଟାଳଟୁଳ ନୀତି ଅବଲମ୍ବନ କରି ବହୁ ହିତାଧିକାରୀଙ୍କ ନାମ ତାଲିକାରୁ କାଟି ଦେଇଥିବା ଅଭିଯୋଗ କରିଛନ୍ତି ଲୋକେ। 2018 ମସିହାରେ 400 ଜଣ ହିତାଧିକାରୀଙ୍କ ନାମ ଆବାସ ତାଲିକାରେ ରହିଥିବା ବେଳେ ବର୍ତ୍ତମାନ ମାତ୍ର 202 ଜଣ ହିତାଧିକାରୀଙ୍କ ନାମ ତାଲିକାରେ ରହିଛି। ବହୁ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିବାରୁ ତୁରନ୍ତ ସଂଶୋଧନ କରି ଆବାସ ଯୋଗାଇ ଦେବାକୁ ଦାବି କରିଛନ୍ତି ହିତାଧିକାରୀ। ଅନ୍ୟପଟେ ସରପଞ୍ଚ ମଧ୍ୟ ଆବାସ ବଣ୍ଟନରେ ହୋଇଥିବା ଅନିୟମିତତାକୁ ସ୍ୱୀକାର କରିଛନ୍ତି। ସରପଞ୍ଚଙ୍କ ଅଗୋଚରରେ ପ୍ରଶାସନ ଅଧିକାରୀମାନେ ଆବାସ ଯୋଜନା ତାଲିକା ପ୍ରସ୍ତୁତ କରିଥିବା ଓ ତ୍ରୁଟି ରହିଥିବା ପ୍ରକାଶ କରିଛନ୍ତି। ସୋରଡ଼ାରୁ ଦିଲ୍ଲୀପ କୁମାର ପଗଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।